ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଆଜି ମୁଁ PMT ଡ୍ରାଇଭରର କିଛି କୋଶ୍ଚିନ୍ ନେଇ ଆସିଛି, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ ଏୟାର କ୍ଲାସ୍ କରେଇ ଅଛି, କରିସାରିଛି। ତ ଏଥିରେ ସେଇ କୋଶ୍ଚିନ୍ ଅଛି, ଯାହାକି ଆପଣ ଦେଖିଲେ ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ ଗୋଟେ, ଆଉ ଏହା ମନେ ରହିଯିବ ସହଜରେ। ଏହାକୁ ମୁଁ ଆପଣଙ୍କ ପାଇଁ ସର୍ଟରେ ନେଇ ଆସିଛି, short question, question and answer. ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ଫୁଟପାଥ ବା ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନେ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଚାଲିବା ଉଚିତ। 2 ନମ୍ବରରେ, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା କେତେ ମାସେ? ଆନ୍ସର୍ ହେବ 6 ମାସେ। ଫ୍ରେଣ୍ଡ, 3 ନମ୍ବର କୋଶ୍ଚିନ୍ରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଯାଇଛି। ଏଇ କୋଶ୍ଚିନ୍ରେ ମୁଁ କିଛି ପ୍ରତୀକ କିଛି ନାହିଁ, ତ ଏଇ କୋଶ୍ଚିନ୍କୁ ମୁଁ ସ୍କିପ୍ କରିଦେଉଛି। ଏଥିରେ only question and answer. Next 4 number, ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବ? ଏହାର ରାଇଟ୍ ଆନ୍ସର୍ ହେବ ଗାଡ଼ିର ନମ୍ବର ପ୍ଲେଟ୍ ଦେଖି ଆପଣ ପରିବହନ ପାଇଁ ଥିବା ଯାନକୁ ଚିହ୍ନିବ। ନେକ୍ସଟ କୋଶ୍ଚିନ୍, ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେବୁଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ, ଆନ୍ସର୍ ହେବ ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ। ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହା ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ଯେତେବେଳେ ଜଣେ ଜଗୁଆଳି ବିହୀନ ରେଲୱେ କ୍ରସିଂ ଯଦି କେହି ଜଗୁଆଳି ନଥିବେ, ସେତେବେଳେ ଆପଣ ଏହାକୁ ଏମିତି କରିବା ଉଚିତ। ନେକ୍ସଟ କୋଶ୍ଚିନ୍, ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ ସେହି ସ୍ଥାନର ଦକ୍ଷିଣ ପାର୍ଶ୍ୱ ଦେଇ। ଦକ୍ଷିଣ ପାର୍ଶ୍ୱ ଦେଇ ଆପଣ ଓଭରଟେକ୍ କରିବେ। ନେକ୍ସଟ କୋଶ୍ଚିନ୍, 7 ନମ୍ବର, ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଗାଡ଼ିକୁ ପଛକୁ ଚଲାଇବା ଉଚିତ ନୁହେଁ। ନେକ୍ସଟ 8 ନମ୍ବର, ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ, ଆନ୍ସର୍ ହେବ ଆଘାତପ୍ରାପ୍ତ ବ୍ୟକ୍ତିଟିକୁ ଚିକିତ୍ସା ସୁବିଧା ସୁଯୋଗ ଦେବାର ଯଥାସମ୍ଭବ ଧ୍ୟାନ ଦେଇ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅ। ନେକ୍ସଟ କୋଶ୍ଚିନ୍, ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପର ପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁଛି। ସେତେବେଳେ ତୁମେ ଅପର ପକ୍ଷରୁ ଯାନଟି ପୋଲଟିକୁ ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ ଓ ତାପରେ ଆଗକୁ ଯିବ। ସେଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ 50ଟି କୋଶ୍ଚିନ୍ ଆଣିଛି, ଆଉ ଆପଣ ଏହାକୁ ବାରମ୍ବାର ଦେଖିଲେ ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ା ଅଟୋମେଟିକ୍ ମନେ ରହିଯିବ ଆଉ ବୁଝିଯିବେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫିଜିକାଲ ଜାରି ରଖିଥାନ୍ତୁ ଆଉ ରିଟନ୍ ବି ମଧ୍ୟ ପ୍ରିପେୟାର କରି ପଢ଼ୁଥାନ୍ତୁ। ନେକ୍ସଟ କୋଶ୍ଚିନ୍, ଚିକିତ୍ସାଳୟର ପ୍ରବେଶ ପଥ ସମ୍ମୁଖରେ ଯାନ ରଖିବା ଅନୁଚିତ। ନେକ୍ସଟ, ଲାଲ ରଙ୍ଗର ଟ୍ରାଫିକ୍ ଲାଇଟ୍ ସୂଚାଏ ଯେ ଯାନକୁ ଅଟକାଇ ରଖ। ନେକ୍ସଟ, ଯେତେବେଳେ ଏକ ଆମ୍ବୁଲାନ୍ସ ଆସୁଥାଏ, ଯାନକୁ ରାସ୍ତା ପାର୍ଶ୍ୱକୁ ନେଇ ଚାଳକ ମୁକ୍ତ ରାସ୍ତା ଯୋଗାଇବା ଦରକାର। ନେକ୍ସଟ 14 ନମ୍ବର, ଜେବ୍ରା ଲାଇନ୍ ବା ପଟା ପଟା ଗାର ରହିଥାଏ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ପାଇଁ। 15 ନମ୍ବର, କୁହୁଡ଼ି ବତି ବା ଫଗ୍ ଲ୍ୟାମ୍ପର ବ୍ୟବହାର କରାଯାଏ ଯେତେବେଳେ କୁହୁଡ଼ି ଥାଏ।
16 ନମ୍ବର, ରାତି ସମୟରେ ଯଦି ଏକ ଯାନ ରାସ୍ତା ପାର୍ଶ୍ୱରେ ରଖାଯାଏ, ଗାଡ଼ି ପାର୍କିଂ କରିବା ପାଇଁ ସେ ଥିବା ଲାଇଟ୍କୁ ଜଳାଇ ରଖାଯିବା ଦରକାର। ରାତି ସମୟରେ ଯଦି ଏକ ଯାନକୁ ଆପଣ ରାସ୍ତା କଡ଼ରେ ପାର୍କିଂ କରୁଛନ୍ତି, ତ ଆପଣଙ୍କୁ ଲାଇଟ୍କୁ ଜଳାଇ ରଖିବା ଉଚିତ, ନିହାତି ଆବଶ୍ୟକ। ନେକ୍ସଟ କୋଶ୍ଚିନ୍ 17 ନମ୍ବର, ମୋଟର ଗାଡ଼ି ଚଳାଉଥିବା ଚାଳକ ଗୁଡ଼ିକୁ ଚଳାଇବା ଦରକାର ରାସ୍ତାର ବାମ ପାର୍ଶ୍ୱରେ ଚଳାଇବା ଦରକାର। 18 ନମ୍ବର, ଯାନ ଚାଳକ କିମ୍ବା ଡ୍ରାଇଭର ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ କେତେବେଳେ? ଯଦି ଆଗରେ ଥିବା ଗାଡ଼ି ଏହାକୁ ଅତିକ୍ରମ କରିବାକୁ ସଂକେତ ଦିଏ, ତାହେଲେ ସେତେବେଳେ ଯାଇପାରିବ। ନେକ୍ସଟ କୋଶ୍ଚିନ୍, ବିପରୀତ ପାର୍ଶ୍ୱରୁ ଆସୁଥିବା ଯାନଟିକୁ ତୁମ ଯାନକୁ ଅତିକ୍ରମ କରିବା ପାଇଁ ଦିଆଯିବା ଦରକାର ତୁମର ଦକ୍ଷିଣ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ତାକୁ ଅତିକ୍ରମ କରିବାକୁ ଦିଆଯିବା ଦରକାର। ନେକ୍ସଟ କୋଶ୍ଚିନ୍ 20 ନମ୍ବର, ନିମ୍ନଲିଖିତ ଯାନଗୁଡ଼ିକୁ ଉନ୍ମୁକ୍ତ ରାସ୍ତା ଯୋଗାଇ ଦିଆଯିବା ଦରକାର ଆମ୍ବୁଲାନ୍ସ ବା ଅଗ୍ନିସେବା ସେବା ଯାନ ପାଇଁ। 21 ନମ୍ବର, ମୋବାଇଲ ଫୋନ୍ ବ୍ୟବହାର କରାଯିବ ନାହିଁ ଗାଡ଼ି ଚଳାଇବା ସମୟରେ। ମୋବାଇଲ ଫୋନ୍ ୟୁଜ୍ କରାଯିବ ନାହିଁ। 22 ନମ୍ବର, ଯେତେବେଳେ ଯାନରେ ଇନ୍ଧନ ଭରାଯାଏ ସେତେବେଳେ ଧୂମ୍ରପାନ କରିବ ନାହିଁ। ଯେତେବେଳେ ଆପଣ ଗାଡ଼ିରେ ପେଟ୍ରୋଲ କି ଡିଜେଲ ପକାଉଛନ୍ତି, ସେତେବେଳେ ସେଠାରେ ଧୂମ୍ରପାନ କରିବା ଅନୁଚିତ। 23 ନମ୍ବର, ଯାନ ରଖିବା ବା ପାର୍କିଂ ଅନୁମତି ଦିଆଯାଇଥାଏ ଯେଉଁଠାରେ ଯାନ ରଖିବା ପାଇଁ ନିଷେଧ। 24 ନମ୍ବର, ଗାଡ଼ି ଚାଲୁଥିବା ସମୟରେ ଚଢ଼ିବା ଓହ୍ଲାଇବା କୌଣସି ଯାନ ପାଇଁ ଅନୁମତି ଦିଆଯାଇନଥାଏ। ଆପଣ ଗାଡ଼ି ଚାଲୁଥିଲା ବେଳେ ଆପଣ ଚଢ଼ି ପାରିବେନି କି ଓହ୍ଲାଇ ପାରିବେ ନାହିଁ। 25 ନମ୍ବର, ପଛପଟକୁ ଦେଖିବା ପାଇଁ ଥିବା ଆଇନା, ଯାହାକୁ କୁହାଯାଏ ରିଅର ଭ୍ୟୁ ମିରରର ବ୍ୟବହାର କରାଯାଏ କେଉଁଥିପାଇଁ? ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ ଏହା ୟୁଜ୍ କରାଯାଏ। 26 ନମ୍ବର, ହର୍ନ ବ୍ୟବହାର କରିବା ନିଷେଧ ଚିକିତ୍ସାଳୟ ଓ ଅଦାଲତ ନିକଟରେ। 27 ନମ୍ବର, ମଦ୍ୟପାନ କରି ଗାଡ଼ି ଚଳାଇବା ସମସ୍ତ ଯାନ ପାଇଁ ନିଷେଧ। ଯଦି କିଏ ମଦପାନ କରି ଗାଡ଼ି ଚଳାଉଛି, ତ ୟା ପାଇଁ ଫାଇନ୍ ଅଛି, ଯାହାକି ହ୍ୟୁଜ୍ ଆମାଉଣ୍ଟର ଫାଇନ୍ ଅଛି। ତ ଆପଣମାନେ ବି ଯେଉଁ ପିଲାମାନେ ମଦ ଚଲେଇ ଗାଡ଼ି ଚଲାନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏହା ଚଲାନ୍ତୁ ନାହିଁ। ମଦ ପିଇ ଗାଡ଼ି ଚଲେଇଲେ ଏହା ଲୋକଙ୍କ ପାଇଁ କ୍ଷତିକାରକ ହେବ, ଆପଣଙ୍କ ପାଇଁ କ୍ଷତିକାରକ ହେବ। 28 ନମ୍ବର, ଉକ୍ତ ରାସ୍ତାରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ଅନୁମତି ପ୍ରାପ୍ତ ନୁହେଁ। 29 ନମ୍ବର, ନିମ୍ନଲିଖିତ ସ୍ଥଳରେ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ ଯେତେବେଳେ ଏହା ଅନ୍ୟ ଯାନ ପାଇଁ ବିପଦ ବା ଅସୁବିଧା ସୃଷ୍ଟି କରିପାରେ। 30 ନମ୍ବର, ଯେଉଁଠାରେ ରାସ୍ତା ଉପରେ ଖସଡ଼ା ସଂକେତ ଥାଏ, ସେଠାରେ ଚାଳକ ଗିୟର ବଦଳାଇ ଗାଡ଼ିର ବେଗ ପରିବର୍ତ୍ତନ କରିବ। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆପଣ ଯେଉଁ ମୁଁ ପ୍ରିଭିୟସ୍ କୋଶ୍ଚିନ୍ ଅପଲୋଡ଼ କରିଛି ବହିରୁ, ତ ଆପଣ ତାକୁ ମ୍ୟାଚ୍ କରି ଦେଖନ୍ତୁ ଆଉ ୟାକୁ ଆପଣ ସ୍କ୍ରିନସଟ୍ କରି ରଖନ୍ତୁ। 31 ନମ୍ବର, ବାମ ପଟକୁ ମୋଡ଼ ନେବା ସମୟରେ ଦୁଇ ଚକିଆ ଯାନର ଚାଳକ ତାର ଦକ୍ଷିଣ ହାତ ଦ୍ୱାରା ଯିବାର ସଂକେତ ଦେଖାଇବ। 32 ନମ୍ବର, ତୁମେ ଯେତେବେଳେ ବିଦ୍ୟାଳୟ ଥିବାର ଟ୍ରାଫିକ୍ ସଂକେତ ଦେଖିବ, ସେତେବେଳେ ତୁମେ ଗାଡ଼ିର ବେଗ ଧୀର କରି ସାବଧାନତାର ସହ ଅଗ୍ରସର ହେବ।
ବିଦ୍ୟାଳୟ ଯେତେବେଳେ ଆଗରେ ଥିବ, ଆପଣ ସେତେବେଳେ ଗାଡ଼ିର ବେଗକୁ ଧୀର କରି ଓ ସାବଧାନତାର ସହ ଗାଡ଼ି ଚଳାଇବେ। 33 ନମ୍ବର, ସେ ବାମ ପଟକୁ ମୋଡ଼ ନେଉଛି। ମୁଁ ସେଇ କୋଶ୍ଚିନ୍ର ତ ଠିକ୍ସେ ମିନିଂଟା ବୁଝିହେଲାନି, ଯେହେତୁ ପର୍ଟିକୁଲାର ଅପସନ୍ ହିଁ ନାହିଁ, ତ ଏଇ କୋଶ୍ଚିନ୍ଟାକୁ ମୁଁ ସ୍କିପ୍ କରିଦେଉଛି। 34 ନମ୍ବର, ଗାଡ଼ିର ଚାଳକ ଯଦି ତାର ଦକ୍ଷିଣ ହାତକୁ ବଢ଼ାଇ ହାତ ପାପୁଲିକୁ ତଳ ଆଡ଼କୁ ଦେଖାଏ ଏବଂ ହାତକୁ ବାରମ୍ବାର ଉପର ତଳ କରେ, ତେବେ ତୁମେ ବୁଝିବ ସେ ଗାଡ଼ିର ବେଗକୁ ଧୀର କରୁଛି। ଏହା ହେଇଯିବ ରାଇଟ୍ ଆନ୍ସର୍, ସେ ଗାଡ଼ିର ବେଗକୁ ଧୀର କରୁଛି। 35 ନମ୍ବର, ରାତିରେ ତୁମେ ଗାଡ଼ିର ହେଡ଼ଲାଇଟ୍କୁ ଅଧିକ ଉଜ୍ଜଳ ଆଲୋକ ସହ ଜଳାଇ ଗାଡ଼ି ଚଳାଇ ଯାଉଛ ଏବଂ ଅପର ପକ୍ଷରୁ ଏକ ଗାଡ଼ି ତୁମ ଆଡ଼କୁ ଆସୁଛି, ସେତେବେଳେ ତୁମେ ଯାନ ଅତିକ୍ରମ କରିଯିବା ପର୍ଯ୍ୟନ୍ତ ହେଡ଼ଲାଇଟ୍ର ଉଜ୍ଜଳତାକୁ କମ୍ ରଖ। 36 ନମ୍ବର, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରର ବୈଧତା କେତେ ନା 6 ମାସ। 37 ନମ୍ବର, ତୁମେ ଯାଉଥିବା ରାସ୍ତାର ବାମ ପଟକୁ ମୋଡ଼ ନେବା ସମୟରେ ତୁମେ ବାମ ପଟକୁ ମୋଡ଼ ନେବାର ସଂକେତ ଦେଖାଇବ, ରାସ୍ତାର ବାମ ପାର୍ଶ୍ୱକୁ ଯିବ ଓ ବାମ ପଟକୁ ମୋଡ଼ ନେବ। 38 ନମ୍ବର, ଘରୋଇ ଯାନ ଗୁଡ଼ିକର ରେକର୍ଡ଼ ହେଉଛି? ଆନ୍ସର୍ ହେବ ରେଜିଷ୍ଟ୍ରେସନ ପ୍ରମାଣପତ୍ର, ବୀମା ପ୍ରମାଣପତ୍ର, ଟ୍ୟାକ୍ସ ଟୋକନ, ଡ୍ରାଇଭିଂ ଲାଇସେନ୍ସ। 39 ନମ୍ବର, ପାଦ ଅଙ୍କାବଙ୍କା ଗଳି ବା ଅଟକି ରହିଥିବା ଯାନକୁ ଅତିକ୍ରମ କରିବା ଉଚିତ ନୁହେଁ। ଦୂରରୁ ଆସୁଥିବା ଅନ୍ୟ ଗାଡ଼ିର ଚାଳକ ରାସ୍ତା ଅତିକ୍ରମ କରୁଥିବା ବ୍ୟକ୍ତିକୁ ଦେଖିପାରନ୍ତି। 40 ନମ୍ବର, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ ଯେତେବେଳେ ସମ୍ମୁଖରେ ଥିବା ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ନୁହେଁ, ସେତେବେଳେ ନିଷେଧ। 41 ନମ୍ବର, ଏକ ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ବ୍ୟକ୍ତି ଯିବା ଆଇନର ଅବମାନନା। ଦୁଇରୁ ଅଧିକ ଯାଇପାରିବେ ନାହିଁ ଦୁଇ ଚକିଆ ଯାନରେ। 42 ନମ୍ବର, ହାତ ବ୍ରେକ୍ ବ୍ୟବହାର କରାଯିବା ଦରକାର ଗାଡ଼ିକୁ ରଖିବା ପାଇଁ, ହାତ ବ୍ରେକ୍ ବ୍ୟବହାର କରାଯିବା ଦରକାର। ନେକ୍ସଟ 43 ନମ୍ବର, ଯେଉଁ ସ୍ଥାନରେ ଯାନ ରଖିବା ନିଷେଧ ସେଟା ପଦଚାରୀଙ୍କ ପାଇଁ ରାସ୍ତା ବା ଫୁଟପାଥ। 44 ନମ୍ବର, ଯେତେବେଳେ ତୁମ ଯାନକୁ ଅତିକ୍ରମ କରି ଅନ୍ୟ ଏକ ଯାନ ଆଗକୁ ଯାଉଛି, ସେତେବେଳେ ତୁମେ ଅନ୍ୟ ଏକ ଯାନ ଅତିକ୍ରମ କରିବାରେ ବାଧା ଦିଅ ନାହିଁ। 45 ନମ୍ବର, ମାଲ ପରିବହନ ଯାନର କ୍ୟାବିନରେ ବସିପାରିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅନୁମୋଦନ କରାଯାଉଥିବା ବ୍ୟକ୍ତି ସଂଖ୍ୟା। 46 ନମ୍ବର, ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ଅଗ୍ରସର ହେବା ପୂର୍ବରୁ ନିଶ୍ଚିତ ହେବା ଦରକାର ଯେ ସମ୍ମୁଖରେ ରାସ୍ତା ସ୍ପଷ୍ଟ ଭାବେ ଦୃଶ୍ୟମାନ ଓ ଅତିକ୍ରମ କରି ଆଗକୁ ଯିବା ନିରାପଦ। 47 ନମ୍ବର, ଏକ ନୂଆ କାର୍ ପାଇଁ ଏକାଥରକେ ଟ୍ୟାକ୍ସ ଦିଆଯାଏ 15 ବର୍ଷ ପାଇଁ। ଏଇଟା ଗୋଟେ ନୂଆ କୋଶ୍ଚିନ୍, ମୁଁ ଏହାକୁ ବହିରେ ନଥିଲା ବୋଧେ। 48 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଦକ୍ଷିଣ ପାର୍ଶ୍ୱରେ ପଛକୁ ଗାଡ଼ି ଚାଳନା। ଏଇଟା ପ୍ରତୀକ ଦେଖେଇଛି, ତ ଏଇଟା ପ୍ରତୀକ ଆମର କିଛି ନାହିଁ, ତ ଏଇ କୋଶ୍ଚିନ୍ଟିକୁ ମୁଁ ସ୍କିପ୍ କରିଦେଉଛି। ଏ କୋଶ୍ଚିନ୍ଟି ବହିରେ ଥିଲା। 49 ନମ୍ବର, ଏକ ଗାଡ଼ି ଚାଳକ ୟୁଟର୍ନ ନେବ ନାହିଁ କେତେବେଳେ ନା ବ୍ୟସ୍ତବହୁଳ ରାସ୍ତାରେ। ଏକ ବ୍ୟସ୍ତବହୁଳ ରାସ୍ତାରେ ୟୁଟର୍ନ ନେବ ନାହିଁ। 50 ନମ୍ବର, ଲାଷ୍ଟ କୋଶ୍ଚିନ୍, ୟୁଟର୍ନ ନେବା ବେଳେ ସଂକେତ ହେଉଛି ଦକ୍ଷିଣକୁ ମୋଡ଼ ନେବାର ସଂକେତ ଏମିତି। ଫ୍ରେଣ୍ଡସ୍, ଇଏ ଥିଲା 50ଟି କୋଶ୍ଚିନ୍, ଯାହାକି ପ୍ରାକ୍ଟିସ୍ ଉପରେ ଆପଣଙ୍କୁ ନିର୍ଭର କରୁଛି। ଆପଣ ଏହାକୁ ଯଦି ବାରମ୍ବାର ଦେଖିବେ, ତାହେଲେ ଆପଣଙ୍କର ଏଇଟା ପ୍ରାକ୍ଟିସ୍ ହେଇଯିବ ଆଉ ସହଜରେ ମନେ ରହିଯିବ। ତ ଏତିକି ଥିଲା ଭିଡ଼ିଓ, ରହୁଛି, ନମସ୍କାର।